ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଦୋବଲ_ପଞ୍ଚାୟତ_ବିଜେଡି_ପକ୍ଷରୁ 74ତମ_ସ୍ବାଧୀନତା_ଦିବସ ପାଳନ। ଧାମନଗର ବ୍ଲକ ଦୋବଲ_ପଞ୍ଚାୟତ_ବିଜେଡି କାର୍ଯ୍ୟାଳୟ ପରିସର 74ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ସଭାପତି ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ସମିତି ସଭ୍ୟ କୈଳାସ ଜେନା ପତାକା ଉତ୍ତୋଳନ କରିଛନ୍ତି। ପରେ କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା ସମେତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ପତିଙ୍କ ନେତୃତ୍ୱରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଉକ୍ତ ସ୍ଥାନରେ ଥିବା ସମସ୍ତ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ଓ କେନ୍ଦ୍ର ସରକାରଙ୍କ ଜାରି କରିଥିବା ହେଲ୍ଥ ଟିପ୍ସ ଅନୁଯାୟୀ କାଢ଼ା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଏଲ୍ଏମ୍ ଏମ୍ ସଭାପତି ଅମିତ ଦାସ, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ପଣ୍ଡା, ମନୋରଞ୍ଜନ ପଣ୍ଡା, ବିଶ୍ୱରଞ୍ଜନ ପତି, ଶ୍ରୀନିବାସ ସାହୁ, ଗଦାଧର ଦାସ ଓ ରାହାସ କୁଣ୍ଡ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ନିୟମ ପାଳନ କରି ସ୍ୱାଧୀନତା ଦିବସ ପାଳିଥିଲେ। ନମସ୍କାର।